ଶୁଭ ସକାଳ ମୋର ପ୍ରିୟ ପିଲାମାନେ, ତୁମମାନଙ୍କୁ ଅଶେଷ ଅଭିନନ୍ଦନ ତଥା ଶୁଭେଚ୍ଛା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର। ମୁଁ ବାସନ୍ତୀ ପଟେଲ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଗାଁ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଭାଷା ଶିକ୍ଷଣର ଏ ଭର୍ଚୁଆଲ କ୍ଲାସକୁ ମୁଁ ସାଦର ସ୍ୱାଗତ ଜଣାଉଛି। ପିଲାମାନେ, ଭଗବାନଙ୍କର ଏ ସୃଷ୍ଟି ହେଉଛି ବୈଚିତ୍ର୍ୟମୟ। ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ନଦୀ, ନାଳ, ସମୁଦ୍ର, ଝରଣା, ବର୍ଷା ବିନ୍ଦୁ, ଏ ସମସ୍ତ ହେଉଛି ଭଗବାନଙ୍କର ସୃଷ୍ଟି। ଆଉ ଜାଣିଛ ପିଲାମାନେ, ଭଗବାନ ଏ ଯେଉଁ ସବୁ କାରକ ଗୁଡ଼ିକ ସୃଷ୍ଟି କରିଛନ୍ତି, ତାହା ଏକ ମହତ୍ ଉଦ୍ଦେଶ୍ୟ ନେଇକି ସେ ସୃଷ୍ଟି କରିଛନ୍ତି ଏବଂ ସମୟକ୍ରମେ ଏଇ ଜିନିଷ ଗୁଡ଼ିକ ସେ ଭଗବାନଙ୍କର ମହତ୍ ଉଦ୍ଦେଶ୍ୟକୁ ସେମାନେ ପ୍ରତିପାଦନ କରନ୍ତି। ହଁ ପିଲାମାନେ, ଯେପରି ତମେ ଏବେ ଛୋଟ ପିଲା ଅଛ, ତମ ଭିତରେ ଅନେକ ଅନ୍ତର୍ନିହିତ ଗୁଣାବଳୀ ସବୁ ରହିଛି ଏବଂ ଠିକ ଅନୁକୂଳ ପରିବେଶ ପାଇଲେ, ସାଧନା କଲେ, ଅଧ୍ୟବସାୟ କଲେ ସେଇ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ ଏବଂ ତମେ ରାଷ୍ଟ୍ର ଗଠନରେ ସହାୟକ ହେବ। ତମମାନଙ୍କ ଭିତରେ ଥିବା ଏ ଅନ୍ତର୍ନିହିତ ଗୁଣାବଳୀର କିପରି ପରିପ୍ରକାଶ ହେବ, ଅତି ସୁନ୍ଦର ମଣିଷଟିଏ ତମେ ସୃଷ୍ଟି ହେଇପାରିବ, ତମ ଭିତରେ ଥିବା ସେଇ ସମ୍ଭାବନାକୁ ନେଇ ମୁଁ ଗୋଟେ ଛୋଟ କବିତାଟିଏ ଲେଖିଛି, ପଢୁଛି ପିଲାମାନେ, ଟିକେ ଶୁଣିବା। ଛୋଟ ମୁହିଁ ଛୋଟ ମୋର ହାତ, ଏ ହାତରେ ଗଢ଼ିବି ମୁଁ ସୁନାର ଭାରତ। ଛୋଟ ମୁହିଁ ଛୋଟ ମୋର ପାଦ, ଏ ପାଦରେ ଲଙ୍ଘିଯିବି କେତେଗିରି ଶୃଙ୍ଗ। ଛୋଟ ମୁହିଁ ଛୋଟ ମୋର କାନ, ଏ କାନରେ ଶୁଣିବି ମୁଁ ସତ୍ୟର ବଚନ। ଛୋଟ ମୁହିଁ ଛୋଟ ମୋର ଆଖି, ପର ଦୁଃଖେ ଦୁଃଖୀ ହୋଇ ଇତିହାସ ଯିବି ଲେଖି। ଛୋଟ ମୁହିଁ ଛୋଟ ମୋର ମନ, ଏ ମନରେ ତୋଳିବି ମୁଁ କେତେ ଯେ ସପନ। ଛୋଟରୁ ତ ବୃହତ୍ର ଉତ୍ପନ୍ନ, ଛୋଟ ବୋଲି ମନ ନାହିଁ ହୀନ। ଛୋଟ ବୀଜରୁ ସୃଷ୍ଟି ବୃହତ୍ ଦ୍ରୁମ, ଛୋଟକୁ ସସ୍ନେହେ କର ସମ୍ମାନ। ଆଜି ସିନା ଛୋଟ ମୁହିଁ କାଲି ବଡ଼ ହେବି, ନିଜେ ହସି ଜଗତକୁ ହସାଇବି। ନିଶ୍ଚିତ ପିଲାମାନେ, ତମେ ହେଉଛ ସମ୍ଭାବନାରେ ପରିପୂର୍ଣ୍ଣ। ତମେ ହସିବ ଏବଂ ଜଗତକୁ ମଧ୍ୟ ହସାଇବ। ଆମର ଏଇ କ୍ଷୁଦ୍ର ଆଲୋଚନାରୁ, ଏ କବିତାରୁ ତମେ ନିଶ୍ଚିତ ଭାବରେ ଜାଣିପାରୁଥିବ ଆଜି ଆମର ଆଲୋଚ୍ୟ ବିଷୟ କ'ଣ। ହଁ ପିଲାମାନେ, ଆଜି ହେଉଛି ତମର ପଦ୍ୟ ବିଭାଗର ଛୋଟରୁ ବଡ଼ କବିତାଟି ଆମେ ଆଲୋଚନା କରିବା। ତାହେଲେ ଆସ, ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡକୁ ଯାଇ ସମଗ୍ର ଶିକ୍ଷଣ କାର୍ଯ୍ୟଟିକୁ ଆଗେଇ ନେବା। ପିଲାମାନେ, ଆମେ ତ ବିଶ୍ୱ ସ୍ରଷ୍ଟାଙ୍କ ବିଷୟରେ ପଢିଲେ, ଜାଣିଲେ, କଥା ହେଲେ। ସେଇ ବିଶ୍ୱ ସ୍ରଷ୍ଟା ଯେମିତି ତାଙ୍କ ସୃଷ୍ଟିରେ ଅନେକ ଜିନିଷ ଖଞ୍ଜି ଦେଇଛନ୍ତି, ଏଠି ଆମ କବିତାର ସ୍ରଷ୍ଟା ହେଉଛନ୍ତି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ସେ ମଧ୍ୟ ଜଣେ ସ୍ରଷ୍ଟା। ସେ ଯେଉଁ କବିତାଟି ସୃଷ୍ଟି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି, ସେ ବିଷୟରେ ଟିକେ ଜାଣିନେବା। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ସେ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଏବଂ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ, କବିତା ରଚନା କରିଯାଇଛନ୍ତି। ଏ ଯେଉଁ ଛୋଟରୁ ବଡ଼ କବିତା, ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବ ଗୋଷ୍ଠୀକୁ ଆହ୍ୱାନ କରିଛନ୍ତି। ପିଲାମାନେ, ସେ ଯେଉଁ କବିତାଟି ରଚନା କରିଛନ୍ତି, ସେ ଯେଉଁ କବିତାଟି ସୃଷ୍ଟି କରିଛନ୍ତି, ତାଙ୍କର ଛୋଟ ଛୋଟ ସୃଷ୍ଟି ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କିପରି ମହତ୍ଵ ଲୁଚି ରହିଛି ଏବଂ ସମୟାନୁକ୍ରମେ ତାହାର ମହତ୍ଵକୁ ସେଇ ଛୋଟ ଛୋଟ ଜିନିଷ କିପରି ପ୍ରତିପାଦନ କରନ୍ତି, କିପରି ସାକାର କରନ୍ତି, ବିଭିନ୍ନ ଉଦାହରଣ ମାଧ୍ୟମରେ ଅତି ସୁନ୍ଦର କବିତାଟି ସେ ଲେଖିଛନ୍ତି। ପିଲାମାନେ, ତମେ ଛୋଟ ପିଲା, ଗୋଟେ କାହାଣୀ ଆମେ ଶୁଣିବା। ଅତି ଜଣାଶୁଣା କାହାଣୀ, ତଥାପି ମଧ୍ୟ ଶୁଣ। ତମ ପାଇଁ ଗୋଟେ ମୁଁ ଭିଡିଓ ନେଇ ଆସିଛି। ପିଲାମାନେ, ଗଳ୍ପଟି ଶୁଣିଲ, ତମେ ଜାଣିଥିବା ଗଳ୍ପଟି, କିନ୍ତୁ ଏ ଛୋଟିଆ ଗଳ୍ପ ଭିତରେ ଏକ ବଡ଼ ନୀତି ଶିକ୍ଷା ରହିଛି। ଆମେ କେବେ ହେଲେ କାହାରିକୁ ଛୋଟ ବୋଲି ଭାବି ହୀନ ମନେ କରିବା ନାହିଁ। ସେଇ ଛୋଟ ଜୀବ ମଧ୍ୟ ଦରକାର ବେଳେ ଆମକୁ ସାହାଯ୍ୟ କରିଥାନ୍ତି ଏବଂ କାମରେ ଆସିଥାନ୍ତି। ଏଇ ଗଳ୍ପରେ ଆମେ ଦେଖିଲେ, ସିଂହଟି ଯେତେ ବଳବାନ ହେଲେ ମଧ୍ୟ କଣ କଲା?
ଛୋଟିଆ ଜୀବ ମୂଷାଟିଏ ତା ଜୀବନକୁ ରକ୍ଷା କଲା। ତେଣୁ ପିଲାମାନେ, କୌଣସି କ୍ଷୁଦ୍ର ଜିନିଷ କେବେ ହେଲେ ହୀନ ନୁହେଁ ବା ତାକୁ ଆମେ କେବେ ହେଲେ ହେୟ ମନେ କରିବା ନାହିଁ। ପିଲାମାନେ, କବିତାଟି ହେଲା ଛୋଟରୁ ବଡ। ବର୍ତ୍ତମାନ ଆମେ ସ୍ୱର, ଲୟ, ତାଳ ଦେଇ ଏଇ କବିତାଟିକୁ ମୁଁ ଟିକେ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବି, ତମେ ଶୁଣ। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଟକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ଛୋଟ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ଦିଗ ଛୁଟେ। ପିଲାମାନେ, ମୁଁ ଗୀତଟି ଗାଇବାକୁ ଚେଷ୍ଟା କରିଛି। ମୋର ଆଶା ତମେମାନେ ଆଉ ସୁନ୍ଦର ସ୍ୱର ଦେଇ ଗୀତଟି ଆବୃତ୍ତି କରିପାରିବ। ବର୍ତ୍ତମାନ ଆମେ ପ୍ରତ୍ୟେକ ପାଦର କଣ କରିବା, ତାର ଭାବାର୍ଥ ଏବଂ ଶବ୍ଦାର୍ଥକୁ ନେଇକି ତା ଭାବାର୍ଥକୁ ଆଲୋଚନା କରିବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ। ପିଲାମାନେ, କାନନ କହିଲେ ହେଲା ବଣ ବା ଜଙ୍ଗଲ। ବିତରି, ବିତରି ଅର୍ଥ ବିତରଣ କରିବା ବା ଚତୁର୍ଦିଗକୁ ଖେଳେଇ ଦେବା। କବି ଏଠାରେ ଗୋଟେ ଛୋଟ ଫୁଲର ଉଦାହରଣ ନେଇଛନ୍ତି। କୌଣସି ବଣ ଜଙ୍ଗଲରେ ଏକ ନିଭୃତ କୋଣରେ ଛୋଟିଆ ଫୁଲଟି ଫୁଟିଛି, କାହାରି ଲୋକଲୋଚନକୁ ସେ ଆସିପାରୁନାହିଁ। ଯେତେବେଳେ ତାର ବାସ୍ନା ପବନ ସ୍ପର୍ଶରେ ଆସିକି ଚତୁର୍ଦିଗକୁ ବିଚ୍ଛୁରିତ ହେଇଯାଏ, ସେତେବେଳେ ସେ ଲୋକମାନସକୁ ଆସେ ଏବଂ ତା ବାସ୍ନାରେ ମନ୍ତ୍ରମୁଗ୍ଧ ହେଇକି ଲୋକମାନେ କଣ କରନ୍ତି, ସେଇ ଟିକି ଫୁଲକୁ ଆପଣେଇ ନିଅନ୍ତି। ସେମାନେ ଏ ଟିକି ଫୁଲ ତା ଭିତରେ ଯେଉଁ ବାସ୍ନା ଅଛି, ସେ ବାସ୍ନାକୁ ସେ ବିତରଣ କରିବା ପାଇଁ ଚାହେଁ। ଗୋଟିଏ ଛୋଟ କବିତାଟି ଅଛି ଯେଉଁଥିରେ ଟିକି ଫୁଲ ଭଗବାନଙ୍କୁ କୁହେ, ହେ ଭଗବାନ, ମତେ ଶକ୍ତି ଦିଅନ୍ତୁ, ମତେ ବଳ ଦିଅନ୍ତୁ ଯେ ମୋ ପାଖରେ ଯେ ବାସନା ଅଛି ସେ ବାସନାକୁ ମୁଁ କଣ କରିବି, ଲୋକମାନଙ୍କୁ ବିତରଣ କରିବି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେଇ ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। କି ସୁନ୍ଦର ଅନୁନୟ ବିନୟ ଭଗବାନଙ୍କ ପାଖରେ। ହେ ପ୍ରଭୁ, ମୁଁ ଟିକି ଫୁଲ ସିନା, ମୋ ପାଖରେ ଯେଉଁ ବାସନା ଅଛି ସେଇ ବାସନାକୁ ମୁଁ ବିତରଣ କରିବି, ଅନ୍ୟରେ କାମରେ ଲଗେଇବି, ଅନ୍ୟର ମନକୁ ମନମୁଗ୍ଧ କରିବି, ସେଇ ଶକ୍ତି ମତେ ଦିଅ। ଦେଖିଲ ପିଲାମାନେ, ଫୁଲ ଛୋଟ ହେଲେ ମଧ୍ୟ ତା ଭିତରେ ଯେଉଁ ମହତ୍ଵ ରହିଛି, ତା ମଧ୍ୟରେ ଯେଉଁ ବିରାଟତ୍ଵ ରହିଛି, ସମୟକ୍ରମେ ଯେତେବେଳେ ତା ଦେହରେ ସୁଗନ୍ଧ ଭରି ଯାଉଛି, ସେ କଣ ଚାହୁଁଛି, ତାକୁ ସେ ବିତରଣ କରିଦେବ। କି ସୁନ୍ଦର ମାନବିକ ଗୁଣ ଏଠି ଆମେ ପାଇପାରୁଛୁ, ନୁହେଁ କି? ତାପରେ ଦେଖିବା, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ପିଲାମାନେ, ଆମର ଜଳର ଅନେକ ଉତ୍ସ ରହିଛି। କୂଅ, ନଈ, ନାଳ, ପୋଖରୀ, ସମୁଦ୍ର, ଝରଣା, ନୁହେଁ କି? ସମସ୍ତଙ୍କ ତୁଳନାରେ କୂଅଟି ହେଉଛି ଅତି ଛୋଟ। ତା ପାଖରେ ବହୁତ କମ ପାଣି ଥିଲା ଭଳିଆ ପ୍ରତୀୟମାନ ହୁଏ।
କିନ୍ତୁ ଯେତେବେଳେ ଗ୍ରୀଷ୍ମ ତାପରେ ସମସ୍ତ ଜଳସ୍ରୋତ କଣ ହୁଏ? ଶୁଖିଯାଏ। ଏଇ ଛୋଟ କୂଅଟି କଣ କରେ? ସମସ୍ତଙ୍କୁ ଜଳଦାନ କରିଥାଏ। ତାହେଲେ ପିଲାମାନେ, କ୍ଷୁଦ୍ର ହେଲେ ମଧ୍ୟ ସେ କଣ କରୁଛି? ତା ମହତ୍ଵକୁ ସେ ପ୍ରତିପାଦନ କରୁଛି। ସେ ଜନମଙ୍ଗଳ କାର୍ଯ୍ୟରେ ଲାଗୁଛି। କବିଙ୍କର ଏଇ ଯୋଉ ଛୋଟ ଛୋଟ ଜିନିଷ ମଧ୍ୟରେ ଥିବା ବିରଟତ୍ୱକୁ ଯେ ସେ ପ୍ରତିପାଦନ କରିଛନ୍ତି, ତାହା ଅତି ମନୋଜ୍ଞ ହୋଇପାରିଛି, ନୁହେଁ କି ପିଲାମାନେ? ଏଠି ଦେଖ, ବାସ। ବାସ କହିଲେ ବାସନା, ବାସ ବାସଗୃହ, ବାସ ପୋଷାକ। ଗୋଟିଏ ଶବ୍ଦର ଅନେକ ଅର୍ଥ। ବାସନା, ଆମକୁ ଫୁଲର ବାସନା ମନ୍ତ୍ରମୁଗ୍ଧ କରେ ଲୋକଙ୍କୁ, ନୁହେଁ କି? ବାସ ବାସଗୃହ, ତାର ବାସଗୃହଟି ପୁରୁଣା ହେଇଗଲାଣି ବା ସେ ଗୋଟିଏ ନୂତନ ବାସଗୃହ ତିଆରି କରିଛି। ବାସ ପୋଷାକ, ନୂତନ ବାସ ପରିଧାନ କଲେ ଆମକୁ ଆନନ୍ଦ ଲାଗିଥାଏ। ଗୋଟିଏ ଶବ୍ଦ ଅନେକ ଅର୍ଥ ପିଲାମାନେ, ନୁହେଁ? ତାପରେ ଦେଖିବା, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ସ୍ପିନି। ପ୍ରଥମ ପାଦକୁ ଦେଖିବା। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। କ୍ଷୁଦ୍ର କହିଲେ ଛୋଟ, ତମସା କହିଲେ ଅନ୍ଧକାର, ଜିଣି ଜୟ କରିବା। ମାନେ ଆମେ କେତେବେଳେ ମଧ୍ୟ ଅନ୍ଧକାରକୁ ଭଲ ପାଇନଥାଉ। କାହାକୁ ଭଲ ପାଉ? ଆଲୋକକୁ ଭଲ ପାଉ। କୌଣସି ଗୋଟିଏ ଜାଗାରେ ଯଦି ଅନ୍ଧକାର ରହିଛି, ସେଠି ଯଦି ଆମେ ଦୀପଟି ଜଳେଇଦେବା, କଣ ହଉଛି? ସେ ଦୀପ ଶିଖା ଜଳି ସେ ସ୍ଥାନକୁ ଆଲୋକିତ କରିଦଉଛି। ଏଠାରେ ସେ କଣ କରୁଛି? ସେ ଦୀପ ଶିଖାଟି ଅନ୍ଧକାରକୁ ଜିଣି ପାରୁଛି, ଜୟ କରିପାରୁଛି, ନାଇଁ କି? ଆଲୋକ ଯେପରି ଅନ୍ଧକାରକୁ ଜୟ କରେ, ଆମର ସେମିତି ଜ୍ଞାନ ମଧ୍ୟ କଣ କରେ? ଆମର କୁସଂସ୍କାର ହେଲା, ଅନ୍ଧବିଶ୍ୱାସ ହେଲା, ଅଶିକ୍ଷିତ ହେଲା, ଏସବୁକୁ କିଏ ଦୂର କରେ? ଜ୍ଞାନ ହିଁ ଦୂର କରିଥାଏ। ତାହେଲେ ଆମେ ଭଲ ପାଠ ପଢି, ଭଲ ଜ୍ଞାନ ଆହରଣ କରି ଆମେ କଣ କରିବା? ନୂତନ ଚେତନାରେ ଆଗେଇ ଯିବା। ଏଠାରେ କବିଙ୍କର ଏ ଯୋଉ ପାଦଟି ସେ ଲେଖିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ ମଧ୍ୟ ଏମିତି କୁସଂସ୍କାର, ଅନ୍ଧବିଶ୍ୱାସକୁ ଜ୍ଞାନ ମାଧ୍ୟମରେ ଦୂର କରି ଆଲୋକ ଆଣି ପାରିବା। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ସ୍ପିନି। ପିଲାମାନେ, ଛୋଟ ଛୋଟ ଜଳବିନ୍ଦୁ, ଛୋଟ ଛୋଟ ଜଳବିନ୍ଦୁ ମିଶି କଣ ହୁଏ? ଜଳଧାରା ତିଆରି ହେଇଥାଏ ଏବଂ ଅନେକ ଜଳଧାରାର ସମ୍ମିଶ୍ରଣରେ କଣ ହୁଏ? ପ୍ରବଳ ସ୍ରୋତସ୍ପିନୀ। ସ୍ରୋତସ୍ପିନୀ କହିଲେ ନଦୀ ବା ତଟିନୀ। ଆମେ ଆଉ ଗୋଟେ ପଦ ମୁଁ ଏଠି ତୁମକୁ କହିବି। ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସିନ୍ଧୁ ସମୁଦ୍ର, ମହୋଦଧି ନୁହେଁ କି? ସେଠିରେ କଣ ହୁଏ? ଟିକି ଟିକି ଟୋପା ପାଣି ମିଶିକି ମହୋଦଧି ତିଆରି ହୁଏ, ସମୁଦ୍ର ତିଆରି ହୁଏ। କିନ୍ତୁ ସେ ଭିତରେ କଣ ସେ ଟୋପା ଟୋପା ପାଣିକୁ ଆମେ ବାରିପାରୁଛୁ, ଜାଣିପାରୁଛୁ? କିନ୍ତୁ ସେ ଟୋପା ଟୋପା ପାଣିର ଅବଦାନ ନହେଲେ ଏ କଣ ପ୍ରବଳ ସ୍ରୋତସ୍ୱିନୀ ତିଆରି ହେଇପାରିବ? ନୁହେଁ, ନୁହେଁ କି? ତେଣୁ କବିଙ୍କର ଏଠି କହିବା ତାତ୍ପର୍ଯ୍ୟ ହେଉଛି, କେତେବେଳେ ମଧ୍ୟ କୌଣସି ଛୋଟ ଜିନିଷକୁ ହେୟ ଜ୍ଞାନ ମଣିବା ନାହିଁ। ପିଲାମାନେ, ଗୋଟେ ଛୋଟିଆ ଉଦାହରଣ ନେବା। ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରୁଥିଲେ, ଛୋଟିଆ ଗୁଣ୍ଡୁଚି ମୂଷାଟି କଣ କରୁଥିଲା? ନିଜ ଦେହରେ ବାଲି ବୋଳି ହେଇକି ସେଠି ସେ ଝାଡ଼ି ଦଉଥିଲା, ସେ ସେଠି ସହଯୋଗ କରୁଥିଲା। କେତେ ସୁନ୍ଦର! ଛୋଟ ଜୀବଟେ ହେଲେ ମଧ୍ୟ ତାର ସମ୍ପୂର୍ଣ୍ଣ ସହଯୋଗ ସେ ସେଠାରେ ଦଉଥିଲା। ତେଣୁ ସେ ମହିୟାନ ହେଇଗଲା, ସେ ଗରିୟାନ ହେଇଗଲା, ତାକୁ ସମସ୍ତେ ଆମେ ମନେ ରଖିଲେ। ତାହେଲେ କେତେବେଳେ ଆମେ କହିବା କି ଯେ ଆମେ ଛୋଟ? ଜମା ନୁହଁ। ଆମ ଭିତରେ ବହୁତ ସମ୍ଭାବନା ଅଛି। ଆମେ କଣ କରିବା? ତାକୁ ପରିସ୍ଫୁଟ କରିବା ପାଇଁ ଆମେ ସାଧନା କରିବା, ଆମେ ଅଧ୍ୟବସାୟ କରିବା। କବିଙ୍କର ଏଇ ଛୋଟ ଛୋଟ ଉଦାହରଣ ମାଧ୍ୟମରେ ସେ ଯେଉଁ ବଡ ବଡ ଆମକୁ ଆହ୍ୱାନ ଦେଉଛନ୍ତି, ଯେଉଁ ମୂଲ୍ୟବୋଧକୁ ବୁଝାଉଛନ୍ତି, ତାହା ବେଶ ମନୋଜ୍ଞ ହୋଇପାରିଛି। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ ଅର୍ଥ ଆନନ୍ଦ, ଉଲ୍ଲାସ, ରୋମାଞ୍ଚ, ଗୀତି ଗୀତ, ଲକ୍ଷ ଏଠି ସଂଖ୍ୟାକୁ ବୁଝାଉଛି, ଜନ ଲୋକ, ଅମିୟ ଅମୃତ ବା ସୁଧା, ବିଧୁର କାତର ଦୁଃଖୀ, ଲଳିତ ମଧୁର, ଚାରୁ କୋମଳ, ବହୁ ବହୁତ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ। ଗୋଟିଏ ଛୋଟ ଗୀତଟେ ହେଇଥାଉ, ଯେତେବେଳେ ତାକୁ ସୁନ୍ଦର ସ୍ୱର, ତାଳ, ବାଦ୍ୟ ଯନ୍ତ୍ରର ସେଠି ସମ୍ମିଶ୍ରଣ କରି ଯେତେବେଳେ ଗାନ କରାଯାଏ, କଣ ହୁଏ? ଲକ୍ଷ ଲକ୍ଷ ଜନତା ସେଥିରେ ଆକୃଷ୍ଟ ହୋଇଯାନ୍ତି। କ୍ଷଣିକ ସମୟ ପାଇଁ ହେଲେ ମଧ୍ୟ ଅତି ଆନନ୍ଦ ଲାଗେ। ଗୀତ କାହାକୁ ବା ଭଲ ନ ଲାଗେ, ନୁହେଁ କି? ଆଉ କଣ ହୁଏ? ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କିଏ ଯଦି ଦୁଃଖୀ ଜନ ଅଛି, ଯଦି ଦୁଃଖରେ ଅଛି, ଯଦି ମ୍ରିୟମାଣ ଅଛି, ଗୀତଟି ଶୁଣିଲେ କଣ ହୁଏ? ତାର ଦୁଃଖ ଦୂରୀଭୂତ ହୋଇଯାଇଥାଏ, ସେ ଆନନ୍ଦ ଅନୁଭବ କରେ। ତାହେଲେ ପିଲାମାନେ, କାହାର ମନରେ ଆନନ୍ଦ ଆଣିଦେବା ପାଇଁ ଯେଉଁ ପ୍ରଚେଷ୍ଟା ଥାଏ, ତାହା ବହୁତ ଜନହିତକାରୀ, ନୁହେଁ କି? ତେଣୁ ସଙ୍ଗୀତ ସବୁବେଳେ ସବୁ ସମୟରେ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା। ତରଣୀ କହିଲେ ନୌକା, ନା, ଡଙ୍ଗା। ଲଙ୍ଘେ ଲଙ୍ଘନ କରେ, କ୍ଷୁବ୍ଧ ଆନ୍ଦୋଳନ। ପିଲାମାନେ, କ୍ଷୁବ୍ଧ ଜଳଧାରା, ଯେତେବେଳେ ବର୍ଷା ଦିନ ଆସୁଛି, ନଦୀ କଣ ହୁଏ? ପୁରା ଭର୍ତ୍ତି ହେଇଯାଏ, ନାଇଁ କି? ସେତେବେଳେ ଆମେ ଏ କୂଳରୁ ସେ କୂଳକୁ ଲଙ୍ଘିବା ପାଇଁ କାହାର ଆଶ୍ରା ନେଇଥାଉ? ନିଶ୍ଚିତ ଭାବରେ ଡଙ୍ଗାଟିର ଆଶ୍ରା ନେଇଥାଉ। ତମେ ଚିନ୍ତା କର, ସେ ଯେଉଁ ଜଳସ୍ରୋତ ରହିଛି, ଯାହା ଏ କୂଳରୁ ସେ କୂଳକୁ ଖାଇଯାଉଛି ଏବଂ କ୍ଷୁବ୍ଧ ଆନ୍ଦୋଳନ, କ୍ଷୁବ୍ଧ ଜଳଧାରା, ସେଠାରେ ସେ ଡଙ୍ଗାଟି ହେଉଛି ଅତି ଛୋଟ, ନୁହେଁ? କିନ୍ତୁ ସେ ସେଠି କଣ କରୁଛି? ପରୋପକାର କରୁଛି। ସେ ଜନମାନସକୁ ସେ ସାହାଯ୍ୟ କରୁଛି। ଏ କୂଳରୁ ସେ କୂଳକୁ ନେବା ପାଇଁ ସେ କଣ କରୁଛି? ତା ଜୀବନକୁ ସେ ବୁହାଇ ଦଉଛି। ଏଠି ସେ ଗୋଟିଏ ନିର୍ଜୀବ ହେଲେ ମଧ୍ୟ ତା ମଧ୍ୟରେ ଯେଉଁ ନିହିତ ଗୁଣ ରହିଛି, କି ଗୁଣ? ଯେ ଏତେ ଜଳସ୍ରୋତକୁ ଯାହାକୁ ଦେଖିଲେ ଭୟ ଲାଗୁଛି, ସେ ଛୋଟିଆ ଡଙ୍ଗାଟେ ସେଥିରେ କଣ କରୁଛି? ଲୋକମାନଙ୍କୁ ପାର କରାଉଛି। ତାହେଲେ ସେ ଛୋଟ ହେଲେ ମଧ୍ୟ ପରୋପକାର କରୁଛି। ନିସ୍ୱାର୍ଥ ଭାବରେ ସେ କଣ କରୁଛି? ତା ଜୀବନକୁ ସେଠି ବାଜି ଲଗାଇ ଦଉଛି। ସେ ନିର୍ଜୀବ ହେଲେ ମଧ୍ୟ ଆମେ ସେଠି ସଜୀବର ଆଭାସ ନେବା ଏବଂ ଆମେ ଶିଖିବା ଯେ କୌଣସି ବିପଦରେ ପଡ଼ିଥିବା ଲୋକକୁ ନିର୍ଭୟ ସହକାରେ ଆମେ କଣ କରିବା? ସାହାଯ୍ୟ କରିବା। ଏବଂ ଏଠାରେ ଏହି କ୍ଷୁଦ୍ର ତରଣୀର ତାର ବିଶେଷତା, ତା ବିରାଟତ୍ୱକୁ କବି ଏଠାରେ ପ୍ରତିପାଦନ କରିଛନ୍ତି ଏବଂ ଆମକୁ ସେହି ଆହ୍ୱାନ ଦେଉଛନ୍ତି ଯେ ଆମେ ମଧ୍ୟ ସେମିତି କିଛି କରିପାରିବା ଏବଂ କାହାକୁ ସାନ ମଣିବା ନାହିଁ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେଇ କ୍ଷୁଦ୍ର କହିଲେ ସାନ, ନର ମଣିଷ, ମାନବ, ଲୋକ, ବସୁନ୍ଧରା ପୃଥିବୀ, ବସୁଧା, ଧରଣୀ, ଧରିତ୍ରୀ, ନୁହେଁ କି? ଜିଣିଛି, ଜୟ କରିଛି। କ୍ଷୁଦ୍ର ନର। ପିଲାମାନେ, ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ଜୀବ। କାହିଁକି? କେବଳ ତାର ବୁଦ୍ଧି ବଳରେ, ତାର ବିଚକ୍ଷଣ ବୁଦ୍ଧି ବଳରେ ସେ ଭଗବାନଙ୍କର ଯେଉଁ ସୃଷ୍ଟି ରହିଛି, ସେଥିରେ ହେଉଛି ସେ ଶ୍ରେଷ୍ଠ ଜୀବ। କିନ୍ତୁ ତାକୁ ଯଦି ଆମେ ତୁଳନା କରିବା, ହାତୀ, ବାଘ, ଭାଲୁ ଏମାନେ ବିରାଟ କାୟ, ହିଂସ୍ର, ନାଇଁ କି? ତାଙ୍କ ତୁଳନାରେ ମାନବ କଣ? ଅତି କ୍ଷୁଦ୍ର। ସେ ବଳଶାଳୀ ନୁହେଁ, ସେ ଶକ୍ତିଶାଳୀ ନୁହେଁ। ସେ କିଏ ଶାଳୀ? ସେ ହେଉଛି ବିଚକ୍ଷଣ ବୁଦ୍ଧିଶାଳୀ, ନାଇଁ କି? ତ ସେ ବୁଦ୍ଧି ବଳରେ ସେ କଣ କରୁଛି? ସେ ବିରାଟକାୟ ଜୀବମାନଙ୍କ ମଧ୍ୟ ଆୟତ୍ତ କରିପାରୁଛି। ଆହୁରି କଣ କରିପାରୁଛି? ତିନି ଭୁବନକୁ ସେ ଜୟ କରିପାରୁଛି। ଜଳ, ସ୍ଥଳ, ଆକାଶ ସବୁଠାରେ ସେ ତାର ପ୍ରଭୁତ୍ୱ ବିସ୍ତାର କରିପାରୁଛି, ନୁହେଁ କି? କଣ ପାଇଁ? ତାର ବୁଦ୍ଧି ବଳରେ। ତାହେଲେ ଏଠି ଅନ୍ୟ ଜୀବମାନଙ୍କ ତୁଳନାରେ ମଣିଷ ଛୋଟ ହେଲେ ମଧ୍ୟ ସେ କଣ କରୁଛି? ଭଗବାନ ଯେଉଁ ଉଦ୍ଦେଶ୍ୟରେ ମାନବକୁ ଏ ପୃଥିବୀକୁ ପ୍ରେରଣ କରିଛନ୍ତି, ଯେଉଁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ମଣିଷ କଣ କରୁଛି? ପ୍ରତିପାଦନ କରୁଛି। ଏଠାରେ କବି ପୁଣି ଥରେ ଯୁବ ସମାଜକୁ ଆହ୍ୱାନ ଦଉଛନ୍ତି ଯେ ସେମାନେ ମଧ୍ୟ କଣ କରିବେ? ଏଇ କ୍ଷୁଦ୍ର ଜିନିଷ ମଧ୍ୟରେ ନିହିତ ଥିବା ବିରାଟତ୍ୱକୁ ସେମାନେ ପ୍ରତିପାଦନ କରିବେ। ଠିକ ଅଛି ପିଲାମାନେ, ଆଗକୁ ଯିବା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର କ୍ଷୁଦ୍ର ଛୋଟିଆ ମଞ୍ଜିଟିଏ ଯଦି ଆମେ ମାଟିରେ ପୋତି ଦଉଛୁ, ସେ ସମୟାନୁକ୍ରମେ ଅନୁକୂଳ ପରିବେଶ ପାଇକି ସେ କଣ କରେ? ବିରାଟ ଦ୍ରୁମରେ ସେ ପରିଣତ ହୁଏ। ଏବଂ କେବଳ ପରିଣତ ହୋଇକି ସେ କଣ କରେ? ସେଇ ଜନମାନସର କଲ୍ୟାଣ କରେ, ଜନତାଙ୍କର କଲ୍ୟାଣ କରେ। ବୃକ୍ଷ କିଏ? ବୃକ୍ଷ ଆମର ବନ୍ଧୁ ନୁହେଁ? ତାର ଆମୂଳ ଚୂଳ ସବୁ କିଛି ଆମର କାମରେ ଲାଗିଥାଏ। ତାହେଲେ ସେ କିପରି ତିଆରି ହେଲା? ଛୋଟିଆ ଗୋଟିଏ ମଞ୍ଜିରୁ ତିଆରି ହେଇକି ଗୋଟେ ବିରାଟ ଦ୍ରୁମ ସେ ପରିଣତ ହୋଇପାରିଲା। ଠିକ ସେପରି ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ଆମେ ଯୋଉ ଛୋଟ, ମୁଁ ଯୋଉ ଛୋଟିଆ କବିତାଟିଏ ଗାନ କଲି ତୁମମାନଙ୍କ ପାଇଁ, ସେଥିରେ କଣ ତମେ ବର୍ତ୍ତମାନ ସେଇ ଛୋଟ ଶିଶୁ, ତମ ଭିତରେ ବହୁତ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାହା ପରିପୁଷ୍ଟ ହେବ, ତାହା ଗୋଟିଏ ଠିକ ସମୟର ଅପେକ୍ଷାରେ ରହିବ ଏବଂ ତୁମେ ଅଧ୍ୟବସାୟ କରିବ, ସାଧନା କରିବ, ତମେ ଚେଷ୍ଟା କରିବ, ତାହେଲେ କଣ କରିବ? ଦେଶ ଗଠନ କରିବ, ରାଷ୍ଟ୍ର ଗଠନ କରିବ ଏବଂ ତୁମର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବ। ତୁମେ ସମଗ୍ର ଦେଶ କଣ, ସମଗ୍ର ବିଶ୍ୱରେ ପରିଚିତ ପାଇବ। ଏଠି ଆମେ ମଧୁବାବୁଙ୍କର ଉଦାହରଣ ନେବା। ତାଙ୍କର ତୁମ ପରି ଛୋଟ ପିଲାଟିଏ, ସେ ଯେତେବେଳେ ଛୋଟ ଥିଲେ, ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ସେ କଣ କରିଥିଲେ? ଲୋକ କଲ୍ୟାଣ କାମ କରିଥିଲେ ଏବଂ ସେ ଛୋଟ ସମୟରୁ ତାହା କରି ଦିନେ ଦେଶ ତଥା ଜାତିର ମାନ ରଖିଥିଲେ, ନୁହେଁ କି ପିଲାମାନେ? କେବଳ ମଧୁବାବୁ ନୁହନ୍ତି, ଆମର ଯେତେ ଜନନାୟକ ମାନେ ଅଛନ୍ତି, ସେମାନେ ମଧ୍ୟ ସେପରି ଛୋଟ ଥାଇକି ବଡ ବଡ କାମ କରି ଦିନେ ଦେଶର ଗୌରବ ରଖିପାରିଥିଲେ। ଆଉ ସେଇ ଆଶା ତୁମମାନଙ୍କ ଠାରେ ମଧ୍ୟ କବି ରଖିଛନ୍ତି, ଆଉ ତାହା ନିଶ୍ଚିତ ଭାବରେ ତମେ ପ୍ରତିପାଦନ କରିବ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ପିଲାମାନେ, ଏଇଠି ତୁମ କଥା କୁହାଗଲା। କ୍ଷୁଦ୍ର ଯାହା ନିହିତ ତହିଁ, ଯେତେ ଯେତେ କ୍ଷୁଦ୍ର ଜିନିଷ ରହିଛି ସବୁଥିରେ ବିରାଟ ସମ୍ଭାବନା ରହିଥାଏ। ସାଧନା ବଳେ, ସାଧନା, ଅଧ୍ୟବସାୟ, ଚେଷ୍ଟା, କୌଶଳ, ଜ୍ଞାନ ଅର୍ଜନ ଏସବୁ କଲେ ତାହା କଣ ହୁଏ? ଦିନେ ନା ଦିନେ ବିକାଶ ଲାଭ କରିଥାଏ। ତାହେଲେ ସମ୍ଭାବନା କେଉଁଠି? କ୍ଷୁଦ୍ର ଯେଉଁଠି, କ୍ଷୁଦ୍ରତା ଯେଉଁଠି, ସମ୍ଭାବନା ସେଇଠି ଏବଂ ବିରାଟତ୍ଵ ପ୍ରତିପାଦନ କରିବା ମଧ୍ୟ ତାର ସଦୈବ ଲକ୍ଷ୍ୟ ହେବା ବିଧେୟ, ନୁହେଁ କି ପିଲାମାନେ? ଏଠି ଅର୍ଥ ଦେଖିବା। ନିହିତ ଗୁଣ ବା ଭାବ, କ୍ଷୁଦ୍ର ଯାହା ନିହିତ ତହିଁ, ଯେଉଁଠି କ୍ଷୁଦ୍ର ସେଇଠି ଅଛି, କଣ ଅଛି? ସମ୍ଭାବନା ଅଛି। ଶକତି ଶକ୍ତି, ବିକାଶ ଲଭେ ବିକାଶ ଲାଭ କରେ ବା ଫୁଟି ଉଠେ, ସେହୁ ମାନେ ସିଏ। ତାପରେ ଦେଖିବା, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ଛୋଟ ହେଲେ ମଧ୍ୟ ସବୁବେଳେ ଆମେ ଆଶା ରଖିବା ଯେ ସେ ଦିନେ ନା ଦିନେ ଫୁଟିବ, ସେ ବିକଶିତ ହେବ। ଫୁଲ ଯେପରି ଫୁଟେ, ଜ୍ଞାନ ସେପରି ଫୁଟେ ଏବଂ ଜ୍ଞାନ କଣ ହୁଏ? ପ୍ରଚାରିତ ହୁଏ। ଛୋଟ ଶିଶୁ ହଉ ବା ଛୋଟ ବୃକ୍ଷଟି ହଉ ବା ଯେଉଁ ଜିନିଷ କ୍ଷୁଦ୍ର ମଧ୍ୟ ହେଇଥାଉ ନାହିଁ କାହିଁକି, ଦିନେ ନା ଦିନେ ତାର ସମ୍ଭାବନା ବିକଶିତ ହେବ, ସେ ଫୁଟିବ, ସେ ବାସିବ ଏବଂ ସେ କଣ କରିବ? ସବୁପଟେ ନାଁ କରିବ। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟି, ସେଇ ଛୋଟ ଛୋଟ ମହାନ ଗୁଣ ସବୁ ମିଶିକି କଣ କରିବ? ଚତୁର୍ଦିଗକୁ ଆଲୋକିତ କରିବ। ପିଲାମାନେ, ମୋର ଆଶା ଆମେ ଯେଉଁ ଭାବାର୍ଥ ବୁଝେଇଲେ ତାହା ତମେ ମାନେ ସୁନ୍ଦର ଭାବରେ ବୁଝିପାରିଥିବ। ଏଠି ଆମେ ଯେଉଁ କବିତାରେ କିଛି ଶବ୍ଦ ଅଛି, ଯେଉଁମାନଙ୍କର ପ୍ରତିଶବ୍ଦ, ଆଉ କିଛି ପ୍ରତିଶବ୍ଦ ଆମେ ଜାଣିବା। ଯେପରି ଫୁଲ, ଫୁଲର ପ୍ରତିଶବ୍ଦ ପିଲାମାନେ ଆମେ ଜାଣିବା। ଫୁଲକୁ ଆମେ କଣ କହିବା? ଆଉ ପୁଷ୍ପ,
କୁସୁମ।
ହଁ, ଆଉ କୁସୁମ, ସୁମନ କହିବା ନାଇଁ କି? କାନନ,
ଜଙ୍ଗଲ, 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 ଅରଣ୍ୟ, ଜଙ୍ଗଲ।
ପିଲାମାନେ, ଜଳର ପ୍ରତିଶବ୍ଦ?
ବାରି ପାଣି, ବାରି ପାଣି।
ବାରି,
ବାରି ପାଣି।
ଆଉ କଣ ଜାଣିଛ? ନୀର, ବାରି, ପାଣି, ଆଉ କଣ ଜାଣିଛ? ଆଉ କଣ ଜାଣିଛ ପିଲାମାନେ ଜଳର ପ୍ରତିଶବ୍ଦ?
ନଦୀଟା କହିଛି।
ଅମ୍ବୁ, ତୋୟ, ନାଇଁ କି? ନଦୀର ପ୍ରତିଶବ୍ଦ?
ସ୍ରୋତସ୍ୱିନୀ, ତଟିନୀ।
ଅଛି ସରିତ, ତଟିନୀ, ନଈ, ସ୍ରୋତସ୍ୱିନୀ। ଅମିୟ?
ଅମୃତ।
ଅମୃତ, ସୁଧା। ତରଣୀ?
ନୌକା ନା ଡଙ୍ଗା, ନୌକା ନା ଡଙ୍ଗା।
ଅଛି, ନା ମଧ୍ୟ ହେବ। ନର?
ଲୋକ, ମାନବ, ଲୋକ, ମଣିଷ।
ସାବାସ। ପୃଥିବୀ ପ୍ରତିଶବ୍ଦ ପିଲାମାନେ?
ବସୁନ୍ଧରା, ବସୁଧା, ତରଣୀ। ବସୁନ୍ଧରା, ବସୁଧା, ତରଣୀ।
ତରଣୀ, ତରଣୀ ନୁହଁ ପିଲାମାନେ, ବସୁନ୍ଧରା, ଧରଣୀ, ଧରଣୀ, ସାବାସ।
ଧରଣୀ।
ଗଛର?
ତରୁ, ବୃକ୍ଷ, ପାଦପ।
ତରୁ,
ତରୁ, ବୃକ୍ଷ, ପାଦପ।
ବହୁତ ସୁନ୍ଦର ଆନ୍ସର ଦଉଛ ପିଲାମାନେ, ବହୁତ ଧନ୍ୟବାଦ। ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବ। ସମୁଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ। ଏଠି ଅଛି ବାସ, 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 ନାଇଁ କି? ଆମେ ପଢିଥିଲେ ମଧ୍ୟ, ଆଲୋଚନା କରିଥିଲେ। କୁହ, ବାସର କଣ ହବ?
ରହିବା, ଆଉ କାଁ ହେବ? ଆଉ ଦୁର୍ଗନ୍ଧ, ଗନ୍ଧ।
ଆଉ କୁହ।
ମହକ, ମହକ।
ମହକ। ଆଉ କୁହ।
ବାସ କରିବା।
ବାସ କରିବା।
ବାସ କରିବା।
ଠିକ ଅଛି। ଆଉ କୁହ, ଆଉ ଗୋଟେ ଅର୍ଥ କୁହ ପିଲାମାନେ। ଠିକ ଅଛି। ବାସ କହିଲେ ବାସନା, ବାସଗୃହ, ଲକ୍ଷ୍ୟ, ଲକ୍ଷ୍ୟ। ଏଇ ଲକ୍ଷ୍ୟର ଅର୍ଥ କଣ? ଏଇ ଲକ୍ଷ୍ୟର ଅର୍ଥ କଣ?
ହଜାର, 1000, 1 ଲକ୍ଷ, 1 ଲକ୍ଷ ସଂଖ୍ୟା, 1 ଲକ୍ଷ ସଂଖ୍ୟା, 1 ଲକ୍ଷ।
କେତେ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷ?
5 ନା 5, 5।
5 ଅଙ୍କ ବିଶିଷ୍ଟ।
5।
ଏକରେ କେତୋଟି ଶୂନ ଦେଲେ 1 ଲକ୍ଷ ହୁଏ?
6, 6, 5।
ଠିକରେ କୁହ ପିଲାମାନେ। ହଁ, 6 ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷ, ନାଇଁ କି? ଏଇଟା ସଂଖ୍ୟା। ଏଇ ଲକ୍ଷ୍ୟର ଅର୍ଥ କଣ? ଯୋଉ ୟ ଫଳା ଲାଗିଛି, ଏଇ ଲକ୍ଷ୍ୟର ଅର୍ଥ କଣ କୁହ ପିଲାମାନେ? ଏଇ ଲକ୍ଷ୍ୟର ଅର୍ଥ କଣ?
ରଖିବା, ଲକ୍ଷ୍ୟ ରଖିବା।
ଲକ୍ଷ୍ୟ ରଖିବା, ନାଇଁ କି?
ରଖିବା।
ଉଦ୍ଦେଶ୍ୟ। ଆଚ୍ଛା, ଆମର ଯୋଉ ଜୀବନ ଅଛି, ଆମେ ପାଠ ପଢୁଛେ, ଆମର କିଛି ଲକ୍ଷ୍ୟ ଅଛି, ନାଇଁ କି? ଯାହାର ଲକ୍ଷ୍ୟ ନଥାଏ ତାକୁ କଣ କୁହନ୍ତି ଜାଣିଛ? ନାବିକ ବିହୀନ ଡଙ୍ଗା। ଗୋଟେ ଡଙ୍ଗା ଚାଲିଛି, ସେଥିରେ ନାବିକ ନାହିଁ, ତାହେଲେ କଣ ହବ? ଡଙ୍ଗା ଚାଲିବ? ଡଙ୍ଗା ଚାଲିବ ନାହିଁ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଛୋଟ ସମୟରୁ ବଡ ହେଲେ କଣ କରିବା? ଗୋଟେ ଲକ୍ଷ୍ୟ ରଖିବା, ନୁହେଁ କି? ରଖିଛ ନା ପିଲାମାନେ ନିଜ ନିଜର ଗୋଟେ ଲକ୍ଷ୍ୟ? ବଡ ହେଲେ କଣ କରିବା? କାରଣ ବର୍ତ୍ତମାନ ଛୋଟ ଅଛ, ତମର ଲକ୍ଷ୍ୟ ଯଦି ରହିବ, ହଁ, ତାହେଲେ ସାଧନା ବଳରେ ତାହା ସମୟକ୍ରମେ ପରିସ୍ଫୁଟ ହେଇପାରିବ, ନାଇଁ? ବାରି କହିଲେ କଣ? ଏଇ ବାରି ଦୁଇଟି।
ପାଣି।
ପାଣି। ଆଉ ଗୋଟେ ବାରି?
ଜଳ।
ହଁ, ଗୋଟେ ବାରି ହେଲା ଜଳ, ପାଣି। ଆଉ ଗୋଟେ ବାରି ଅର୍ଥ କଣ?
ବଗିଚା।
ବଗିଚା, ବାଡି ବଗିଚା, ବାଡି ବଗିଚା ନାଇଁ? ହେଲା ବାରିବା, ଗନ୍ଧ ବାରିବା, ନାଇଁ କି? ଗନ୍ଧ ବାରିବା। ଆଉ ଗୋଟେ ହେଲା ଜଳ। ଠିକ ଅଛି ପିଲାମାନେ, ଉତ୍ତର ଦେବା ପାଇଁ ଚେଷ୍ଟା କରୁଛ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ କିଛି ତମ ପାଇଁ ପ୍ରଶ୍ନ ଅଛି, ସେଇ କବିତାକୁ ନେଇକି ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବା। କ, ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? କହିବା ପାଇଁ ଚେଷ୍ଟା କର, ନିଜ ଭାଷାରେ
ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ।
ହଁ, କାହିଁକି?
ତାର ବାସନା।
ସୁଗନ୍ଧ ଓ ସୌନ୍ଦର୍ଯ୍ୟ ଏଇ ଦୁଇ ମହାନ ଗୁଣର ଅଧିକାରୀ ହୋଇଥିବା ହେତୁ କ୍ଷୁଦ୍ର କ୍ଷୁଦ୍ର ଫୁଲଟି ସମସ୍ତଙ୍କର ପ୍ରିୟ ହୋଇଥାଏ।
ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର ଦଉଛ। ଫୁଲ ତାର ସୁନ୍ଦର ବାସନାରେ ଚତୁର୍ଦିଗକୁ ମହକାଇ ଦେଉଥିବାରୁ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ। କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ସାଧାରଣ ପ୍ରଶ୍ନ ପିଲାମାନେ।
ନଦୀ, ହ୍ରଦ, ଝରଣା, ସରୋବର ଆଦି ଆକାରରେ ବୃହତ୍ ହୋଇଥାଏ। ସେମାନଙ୍କର ତୁଳନାରେ କୂଅଟିକୁ ଆକାରରେ କ୍ଷୁଦ୍ର ହେଲେ ବର୍ଷ ବର୍ଷ ଧରି ଜଳ ଯୋଗାଇ ଆମକୁ ଖାଦ୍ୟ ପାନୀୟ ପ୍ରସ୍ତୁତ କରିବାରେ ଓ ଆମର ବହୁବିଧ କାର୍ଯ୍ୟ ସମ୍ପାଦନରେ ସହାୟକ ହୋଇଥାଏ।
ବହୁତ ସୁନ୍ଦର, ପୁରା ଲମ୍ବା ଭାବରେ ଭଲ ଶବ୍ଦ ସଂଯୋଜନା କରିକି ଉତ୍ତର ଦେଇପାରୁଥିବାରୁ ମୁଁ ତମ ପାଇଁ ଗୋଟେ କରତାଳି ଦଉଛି ପିଲାମାନେ। ବହୁତ ସୁନ୍ଦର। କୂଅ ଆମ୍ଭମାନଙ୍କୁ ଜଳ ଯୋଗାଇ ଆମର ଉପକାରରେ ଲାଗେ। ଗୋଟିଏ ବାକ୍ୟରେ ଉତ୍ତର କହିଥିଲେ ବି ଚଳିଥାନ୍ତା, କିନ୍ତୁ ପିଲାଟି ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିକି ଉତ୍ତର ଦେଇଛି। ଧନ୍ୟବାଦ ପିଲା। କବିତାରେ ଲୋକେ କିପରି ନଈ ପାରି ହୁଅନ୍ତି ବୋଲି କୁହାଯାଇଛି? କବିତାରେ ନଈ ପାରି କିପରି ହୁଅନ୍ତି ବୋଲି କୁହାଯାଇଛି କୁହ। କୋଉଥିରେ ନଈ ପାରି ହୁଅନ୍ତି? ନୌକାରେ, ଡଙ୍ଗାରେ, ନାଇଁ କି? ଆଚ୍ଛା, କବିତାରେ ଲୋକେ ଡଙ୍ଗାରେ ନଈ ପାରି ହୁଅନ୍ତି। ହଁ, ଠିକ।
ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? କୁହ, ଅତି ସହଜିଆ ପ୍ରଶ୍ନ।
ନର ବା ମଣିଷ।
ମଣିଷ, ମଣିଷ, ମଣିଷ।
ମଣିଷ।
ହଁ, ବୁଦ୍ଧି ବଳରେ କ୍ଷୁଦ୍ର ନର ବସୁନ୍ଧରାକୁ ଜିଣି ପାରିଛି। ଠିକ ଅଛି। ପ୍ରଦୀପ କିପରି ଆମ୍ଭମାନଙ୍କୁ କାମରେ ଲାଗେ? ଆମ୍ଭମାନଙ୍କର କିପରି କାମରେ ଲାଗେ ପ୍ରଦୀପ? କଣ କରେ?
ଅନ୍ଧକାର ମଧ୍ୟରେ ଆମକୁ ପଥ ପ୍ରଦର୍ଶନ କରି ଆମର ଆବଶ୍ୟକ କାର୍ଯ୍ୟ ସମ୍ପାଦନରେ ପ୍ରଦୀପର ଭୂମିକାକୁ ଅସ୍ୱୀକାର କରିହେବ ନାହିଁ।
ବହୁତ ସୁନ୍ଦର। ସେ କଣ କରେ? ଆଲୋକ ପ୍ରଦାନ କରିଥାଏ, ନାଇଁ କି? ଅନ୍ଧକାରକୁ ଦୂରୀଭୂତ କରି ସେ ଆଲୋକ ପ୍ରଦାନ କରିଥାଏ। ବହୁତ ସୁନ୍ଦର। ପ୍ରଦୀପ ଅନ୍ଧକାରକୁ ଦୂର କରି ଆମକୁ ଆଲୋକ ପ୍ରଦାନ କରିଥାଏ। ସେ ଅନ୍ଧକାରକୁ କଣ କରେ? ସେ ଅନ୍ଧକାରକୁ ଜିଣି ପାରିଥାଏ, ନାଇଁ କି? କ ସ୍ତମ୍ଭର ପାଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ପାଦକୁ ଯୋଡ଼ି ଲେଖିବା। ଯୋଡ଼ିବା, ଏଥିରେ କଣ କରିବାକୁ ପଡିବ? ଗୀତଟି ଟିକେ ମନେ ରଖିବାକୁ ପଡିବ, ନାଇଁ କି? ଛୋଟ କୂଅଟି ଯୋଗାଏ ଜଳ। ଛୋଟ କୂଅଟି ଯୋଗାଏ ଜଳ।
ବରଷ ମାସ।
କଣ ହବ?
ଲୋକେ ବରଷ ମାସ। ଲୋକେ ବରଷ ମାସ।
ହଁ, ଲୋକେ।
ଲୋକେ ବରଷ ମାସ।
ଠିକ ଅଛି, ବହୁତ ସୁନ୍ଦର। ଛୋଟ କୂଅଟି ଯୋଗାଏ ଜଳ, ଲୋକେ ବରଷ ମାସ। କ୍ଷୁଦ୍ର ବାରି ଧାରାଟି ହୁଏ। କ୍ଷୁଦ୍ର ବାରି ଧାରାଟି ହୁଏ।
ସ୍ରୋତସ୍ୱିନୀ।
ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ବହୁତ ସୁନ୍ଦର। ଅମିୟ ଢାଳେ ଲଳିତ ସ୍ୱର। ଅମିୟ ଢାଳେ, କୁହ କୁହ।
ବିଦୁର ବହୁ ପ୍ରାଣେ।
ବିଧୁର ବହୁ, ହଁ, ଅମିୟ ଢାଳେ ଲଳିତ ସ୍ୱର, ବିଧୁର ବହୁ ପ୍ରାଣେ। ବହୁତ ସୁନ୍ଦର। କ୍ଷୁଦ୍ର ଏକ ତରଣୀ ଲଙ୍ଘେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ, କଣ ହବ?
କ୍ଷୁବ୍ଧ ଜଳଧାରା।
କୁହ। କ୍ଷୁଦ୍ର, ହଁ, କ୍ଷୁବ୍ଧ ଜଳଧାରା। ଛୋଟ ଶିଶୁଟି ବଢି ରଖଇ।
ଦେଶ ଜାତିର ମାନ।
ଏଇଟା ଛୋଟ ଶିଶୁଟି ବଢି ରଖଇ।
ଦେଶ ଜାତିର ମାନ।
ଦେଶ ଜାତିର ମାନ। ଝିଅମାନେ ବହୁତ ସୁନ୍ଦର ଉତ୍ତର ଦେଉଛନ୍ତି, ପୁଅମାନେ ବି ଟିକେ ଉତ୍ତର ଦିଅ। ଯୁକ୍ତ ହୋଇ ବହୁର ସାଥେ। ଯୁକ୍ତ ହୋଇ ବହୁର ସାଥେ।
ଦିଗ ଛୁଟେ।
କଣ ହବ?
ଦିଗ ଛୁଟେ। ଦିଗ ବିଦିଗ ଛୁଟେ।
ଦିଗ୍ବିଦିଗ ଛୁଟେ। ବହୁତ ସୁନ୍ଦର। ଛୋଟ କୂଅଟି, ହଁ, ଛୋଟ କୂଅଟି ଯୋଗାଏ ଜଳ, ଲୋକେ ବରଷ ମାସ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଅମିୟ ଢାଳେ ଲଳିତ ସ୍ୱର, ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା। ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟି। ପିଲାମାନେ, ପ୍ରତିଶବ୍ଦ କହିବା। ପ୍ରତିଶବ୍ଦ କହିବା। ତରୁ। ତରୁର ପ୍ରତିଶବ୍ଦ?
ଗଛ, ବୃକ୍ଷ। ଗଛ ବା ବୃକ୍ଷ।
ତରୁର ପ୍ରତିଶବ୍ଦ?
ଗଛ।
ପାଦପ। ପାଦପ ମଧ୍ୟ, ନାଇଁ? ଠିକ, ଗଛ। ଆଉ ତରଣୀ? ତରଣୀର ପ୍ରତିଶବ୍ଦ କୁହ କୁହ। ସମସ୍ତେ ଜାଣିଛ ପିଲାମାନେ, କୁହ।
ନୌକା। ନୌକା।
ତରଣୀ କହିଲେ କଣ ପ୍ରତିଶବ୍ଦ ତାର? ଆଉ କଣ କହିଲେ?
ନୌକା।
ଡଙ୍ଗା, ନୌକା। ହଁ, ଫୁଲ। ଆଉ ଫୁଲର?
କୁସୁମ।
ପୁଷ୍ପ। ପୁଷ୍ପ।
ପୁଷ୍ପ।
ପୁଷ୍ପ।
କୁସୁମ।
ହଁ, କୁସୁମ, ସୁମନ। କାନନ କହିଲେ? କାନନ?
ଜଙ୍ଗଲ।
ଜଙ୍ଗଲ। ଜଙ୍ଗଲ।
ଆଚ୍ଛା।
ଧରା।
ଧରା। ଆଉ କଣ ଜାଣିଛ କୁହ।
ଧରା।
ଆଉ କଣ ଜାଣିଛ?
ପୃଥିବୀ। ପୃଥିବୀ।
ପୃଥିବୀ, ଧରଣୀ, ବସୁନ୍ଧରା,
ବସୁଧା।
ଆଉ?
ଧରଣୀ, ଧରିତ୍ରୀ।
ଧରଣୀ, ଧରିତ୍ରୀ।
ମହୀ।
ବହୁତ
ଧରିତ୍ରୀ।
ବର୍ତ୍ତମାନ ବିପରୀତ ଶବ୍ଦ କହିବା। ବିପରୀତ ଶବ୍ଦ। ଜିଣିବା।
କରିଛି।
ଜିଣିବାର ବିପରୀତ।
ହାରିବା।
ଜିଣି କରିବା।
ବିପରୀତ ଆଁ?
ମାନିବା, ମାନିବା।
ହାରିବା।
ହାରିବା, ହାରିବା, ହାରିବା।
ହଁ,
ହାରିବା।
ଜିଣିବା, ହାରିବା। ଖେଳରେ କଣ ଥାଏ?
ହାରିବା।
ଜିଣିବା ଥାଏ, ହାରିବା ଥାଏ, ନାଇଁ କି? ହେଁ, ଆଚ୍ଛା, କ୍ଷୁଦ୍ର, କ୍ଷୁଦ୍ର।
ବୃହତ୍, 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 ବୃହତ୍।
ହଁ।
ବୃହତ୍।
ସାବାସ। ଅନ୍ଧାର।
ଆଲୁଅ।
ଆଲୋକ, ଆଲୋକ।
ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା, ସମସ୍ତେ ଉତ୍ତର ଦେବ ପିଲାମାନେ। ହଁ, ଆଲୁଅ। ଦିବା।
ଆସିବା।
ତାର ବିପରୀତ। ଦିବା, ଦିବା, ଦିବା।
ଆସିବା।
ନୁହଁ, ଦିବା, ଦିବା।
ଦିବା, ଦିନ।
ହଁ, ଦିବା ହୁଏତ ଦିନ।
ରାତି। ରାତି।
ତାର ରାତି, ନାଇଁ କି? ବହୁତ ସୁନ୍ଦର। ମୁଁ ଆଉ କିଛି ବିପରୀତ ଶବ୍ଦ ପଚାରୁଛି, ପିଲାମାନେ କହିବ, ହେଲା? ଅତି ଛୋଟ ଛୋଟ। ଜନ୍ମ, ଜନ୍ମର
ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ।
ଥଣ୍ଡା। ଥଣ୍ଡା, ଥଣ୍ଡାର?
ଗରମ, ଗରମ।
ସାଧାରଣ, ସାଧାରଣ।
ଅସାଧାରଣ, ଅସାଧାରଣ, ଅସାଧାରଣ।
ବାଟ।
ଅବାଟ, ଅବାଟ, ଅବାଟ।
ଶିକ୍ଷିତ, ଶିକ୍ଷିତ।
ଅଶିକ୍ଷିତ, ଅଶିକ୍ଷିତ।
ସାବାସ। ଛୋଟ।
ଅଶିକ୍ଷିତ।
ଛୋଟ।
ବଡ, ବଡ, ବଡ।
ତାହେଲେ ତାହେଲେ ଠିକ, ତମେ ଆଜି ଛୋଟ, କାଲି କଣ ହବ?
ବଡ। ବଡ।
କାଲି କଣ ହବ? ତମେ ବଡ ହେବ।
ବଡ।
କେମିତି ବଡ ହେବ? କେମିତି ବଡ ହେବ? ବଡ ଲୋକ ହେବ, ନାଇଁ କି? ନିଜ ହଁ, ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବ।
ବଡ ଲୋକ।
କରିବ ନା ପିଲାମାନେ? ହଁ, କୁହ। ଠିକ ଅଛି ପିଲାମାନେ, କିଛି ଗୃହ କାର୍ଯ୍ୟ ଅଛି। ଜାନକୀ ବଲ୍ଲଭ ମହାନ୍ତିଙ୍କ ଲିଖିତ ଅନ୍ୟାନ୍ୟ ଲେଖା ଗୁଡ଼ିକ ସଂଗ୍ରହ କରି ପଢିବ। ପିଲାମାନେ, ଆଜିକାର ଶିକ୍ଷଣ କାର୍ଯ୍ୟ ଏଠାରେ ଶେଷ ହେଇଯାଇଛି। ତୁମେମାନେ ବହୁତ ସୁନ୍ଦର ଭାବରେ ସହଯୋଗ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।